ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ମୁଁ ଆପଣଙ୍କ ଅଣ୍ଟିରେ ଆପଣଙ୍କର ଚାରି ପୁତ୍ରଙ୍କର ଜୀବନ ଦାନ ଦେଉଛି। ମୁଁ ଆପଣଙ୍କୁ ବଚନ ଦେଉଛି, ଅର୍ଜୁନକୁ ଛାଡ଼ି ଅନ୍ୟ କୌଣସି ପାଣ୍ଡବଙ୍କର ମୁଁ ବଧ କରିବିନି। ସମ୍ରାଟ ଯୁଧିଷ୍ଠିର, ଯାଆନ୍ତୁ, ମୁଁ ଆପଣଙ୍କୁ ବଧ କରିବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ ଜୀବନ ଦାନ ଦେଉଛି। ହଁ, ଜୀବନ ଦାନ। ଯାଆନ୍ତୁ ଆଉ ଯାଇ ଦ୍ୱାରିକାଧୀଶଙ୍କ ପଛରେ ମୁହଁ ଲୁଚାଇଥିବା ଅର୍ଜୁନକୁ ପଠାଇ ଦିଅନ୍ତୁ। ଆଉ ତାକୁ ଯାଇ କୁହନ୍ତୁ, ଏବେ ବି ଯଦି ତା ପାଖରେ ବୀରତ୍ୱ ଗୁଣର ଅଣୁଟିଏ ବି ଅଛି, ତେବେ ଆସି ମୋର ସମ୍ମୁଖୀନ ହେଉ।
ବଡ଼ ଭାଇ, ମୁଁ ଯୁଦ୍ଧ ତ୍ୟାଗ କରି ଆପଣଙ୍କ ପାଖକୁ ଏଇଥିପାଇଁ ଆସିଥିଲି ଯେ ଆପଣ ନିରାଶାରେ ଯେମିତି କିଛି ଓଲଟା ସିଧା ନ କରିଦିଅନ୍ତି। ଆପଣ ମହାରାଜ, ଯଦି ଆପଣ ଆତ୍ମହତ୍ୟା କଥା ଚିନ୍ତା କରିବେ ତେବେ ଆପଣଙ୍କ ବିନା ଏ ଯୁଦ୍ଧ ଆମେ ଜିତି କରିବି କଣ କରିବୁ? ଆପଣ ଆତ୍ମହତ୍ୟାର ବିଚାର ମନରୁ ଦୂରେଇ ଦିଅନ୍ତୁ। ଆଜି ମୁଁ କର୍ଣ୍ଣ ସହିତ ଅନ୍ତିମ ଯୁଦ୍ଧ କରିବାକୁ ଯାଉଛି। ଫେରିଲେ ବିଜୟ ତିଳକ ଲଗାଇ ଫେରେଇବି।
ଲାଗୁଛି ଯୁଦ୍ଧର ନିର୍ଣ୍ଣାୟକ ମୁହୂର୍ତ୍ତ ଆରମ୍ଭ ହେବାକୁ ଯାଉଛି।
ହଁ ମାମାଶ୍ରୀ, ହଁ। ଆଜି କର୍ଣ୍ଣର ଧନୁର ଟଙ୍କାର ଏ କଥା ଘୋଷଣା କରୁଛି ଯେ କର୍ଣ୍ଣ ଏବେ ଅନ୍ତିମ ଯୁଦ୍ଧ କରିବାକୁ ଯାଉଛି।
ତେବେ ତୁ ଆସିଗଲୁ ଅର୍ଜୁନ, ମୁଁ ତୋରି ହିଁ ପ୍ରତୀକ୍ଷା କରୁଥିଲି। କିନ୍ତୁ ମୁଁ ଏ ଆଶା କରୁନଥିଲି ଯେ କାଲି ମୋ ଅସ୍ତ୍ରର ଶିକାର ହେଉ ହେଉ ରକ୍ଷା ପାଇଯିବା ପରେ ମୋର ସମ୍ମୁଖୀନ ହେବା ନିମନ୍ତେ ତୁ ଏତେ ଶୀଘ୍ର ଆସିବୁ।
ମୁଁ ତୋ ଭଳି ଏମିତି ପଳାୟନପନ୍ଥୀ ନୁହଁ, ଯିଏ ଶତ୍ରୁପଟର ଶକ୍ତି ସାମର୍ଥ୍ୟ ଦେଖି ଯୁଦ୍ଧଭୂମିରୁ ପଳାୟନ କରିଥାଏ। କିନ୍ତୁ ମୋ ବିଷୟରେ ତୋର ଏମିତି ଭାବିବା ଉଚିତ, କାରଣ ତୋ ଭଳି ପଳାୟନପନ୍ଥୀ ସମସ୍ତଙ୍କୁ ନିଜ ଭଳି ଭାବିଥାଏ। ମୋ ସମ୍ମୁଖରୁ ତୁ ଅନେକ ଥର ଜୀବନ ନେଇ ପଳାୟନ କରିଛୁ, କିନ୍ତୁ ଆଜି ମୁଁ ତତେ ସହଜରେ ଯିବାକୁ ଦେବିନି।
ମୁଁ ବି ତୋ ଜୁଇ ପାଇଁ କାଠର ବ୍ୟବସ୍ଥା କରି ଆସିଛି। ତୁ ମୋ ଠାରୁ ବା ନିଜ ମୃତ୍ୟୁ ଠାରୁ ପଛ ଘୁଞ୍ଚା ଦେଇପାରିବୁନି। ଅନ୍ୟ ଚାରି ପାଣ୍ଡବଙ୍କୁ ତ ମୁଁ ଜୀବନ ଦାନ ଦେଇଦେଲି, କିନ୍ତୁ ତତେ ମୁଁ ମୃତ୍ୟୁଦଣ୍ଡ ବ୍ୟତୀତ ଅନ୍ୟ କିଛି ଦେଇପାରିବିନି।
ବଡ଼ ଦାନବୀର କହୁଛୁ ନା? କଣ ଭୁଲିଗଲୁ ଯେ ମୁଁ ତତେ ଅନେକ ଥର ଜୀବନ ଦାନ ଦେଇଛି? ବିରାଟର ଗୋଧନ ଚୋରାଇ ଧରା ପଡ଼ିଥିଲୁ ସେଦିନ, ଆଉ ମୁଁ ତତେ ମାରିବା ବଦଳରେ ଛାଡ଼ି ଦେଇଥିଲି।
ହଁ, ବେଳେ ବେଳେ ସଂଯୋଗ ବଶତଃ ସେ ଡାଳ ବି ଭାଙ୍ଗି ପଡ଼େ ଯାହା ଉପରେ କାଉଟିଏ ବସିଥାଏ। କାଉ ଏ କଥା ଭାବିନିଏ ଯେ ତା ବୋଝରେ ସେ ଡାଳ ଭାଙ୍ଗିଗଲା। ତୁ ବି ସେଇ କାଉ ଭଳି ନିଜର ମିଛ ବୀରତ୍ୱର ଭ୍ରମରେ ବଞ୍ଚିଛୁ। ଅର୍ଜୁନ, ତୁ ଜଣେ ପରାକ୍ରମୀ ବୀର ନୁହଁ, କାପୁରୁଷ ତୁ, କାପୁରୁଷ।
କାପୁରୁଷ ମୁଁ ନୁହେଁ, ତୁ ନିଜେ, ଯେ ଭରା ସଭାରେ ଜଣେ ନିଃସହାୟ ନାରୀକୁ କେମିତି ସବୁ ଅଶ୍ଳୀଳ ଗାଳି ଦେଉଥିଲା, ମନେ ଅଛି ସୁତପୁତ୍ର? ଯିଏ ଗାଳିକୁ ଅସ୍ତ୍ର କରିଦିଏ ସେ ଯୋଦ୍ଧା ଯୋଦ୍ଧା ନୁହଁ, କେବଳ କାପୁରୁଷ ହେଇଥାଏ।
ଆଉ ଯିଏ ଜଣେ ନାରୀକୁ ନିଜର ଢାଲ କରିଦିଏ ସେ ତ ବଡ଼ ବୀର ହୋଇଥାଏ। କଣ ଭୁଲିଗଲୁ? ଭୁଲିଗଲୁ ଯେ ଭୀଷ୍ମ ପିତାମହଙ୍କ ବଧ କରିବା ନିମନ୍ତେ ତୁ ଶ୍ରୀଖଣ୍ଡୀର ପଣତରେ ଆଶ୍ରୟ ଖୋଜିଥିଲୁ? ନିଜେ କାପୁରୁଷ ହୋଇ ମତେ କାପୁରୁଷ କହୁଛୁ?
କିଏ କେତେ କାପୁରୁଷ ଆଉ କେତେ ପରାକ୍ରମୀ ତାର ନିଷ୍ପତ୍ତି ହେଇଯିବ କର୍ଣ୍ଣ। ଆଜି ଆଗ ପଛର ସମସ୍ତ ହିସାବ କରିବାକୁ ପଡିବ ମତେ।
ହେ କୁନ୍ତି ପୁତ୍ର, ପ୍ରଥମେ ଏ କଥା କହ, ତୁ ଯୁଦ୍ଧ କରିବୁ ନା ତୋ ସାରଥି ମୋ ସହ ଯୁଦ୍ଧ କରିବେ?
ମୁଁ ଯୁଦ୍ଧ କରିବି, ମୁଁ।
ତାହେଲେ ସାବଧାନ,
ସାବଧାନ।
ଯୁବରାଜ, ଏ କର୍ଣ୍ଣ ଅର୍ଜୁନ ଭିତରେ ନୁହେଁ, ବରଂ ମହାଅସ୍ତ୍ରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି।
ହଁ ଭଣଜା, ଏଭଳି ଭୟଙ୍କର ଯୁଦ୍ଧ ଆଜି ପର୍ଯ୍ୟନ୍ତ ଦେଖିନି।
କର୍ଣ୍ଣ!
ଇଏ କେଉଁ ଭୀଷଣ ଅସ୍ତ୍ରର ପ୍ରୟୋଗ କରିଛି ଅର୍ଜୁନ?
ଯୁବରାଜ, ଏ ମହାଭୟଙ୍କର ଶତ୍ରୁ ସଂହାରକ ଅସ୍ତ୍ରକୁ ଆଗ୍ନେୟାସ୍ତ୍ର କୁହନ୍ତି।
କିନ୍ତୁ ସଞ୍ଜୟ, ଏ ଭୟଙ୍କର ଆଗ୍ନେୟାସ୍ତ୍ରକୁ ଶାନ୍ତ କରିବାର କଣ କୌଣସି ଉପାୟ ନାହିଁ?
ହଁ, ଉପାୟ ଅଛି ଯୁବରାଜ, ଉପାୟ ଅଛି।
ଯଦି ଉପାୟ ଅଛି ତେବେ ଅଙ୍ଗରାଜ କର୍ଣ୍ଣ ତାର ପ୍ରୟୋଗ କରୁନାହାନ୍ତି କାହିଁକି?
ଶୀଘ୍ର ଯଦି ଏହାର ଉପାୟ ନ କରାଯାଏ ତେବେ ଅର୍ଜୁନର ଆଗ୍ନେୟାସ୍ତ୍ର ଆମ ସଭିକୁ ଭସ୍ମ କରିଦେବ।
ଅଙ୍ଗରାଜ କର୍ଣ୍ଣ ସେମିତି ହେବାକୁ ଦେବେନି। ବୋଧହୁଏ ସେ ଆଗ୍ନେୟାସ୍ତ୍ର ପ୍ରଭାବ ହ୍ରାସ କରିବା ନିମନ୍ତେ ବରୁଣ ଅସ୍ତ୍ର ପ୍ରକଟ କରୁଛନ୍ତି। ବାହ ଅଙ୍ଗରାଜ, ବାହ!
ପାର୍ଥ, ବାୟବାସ୍ତ୍ର ପ୍ରୟୋଗ କରି କର୍ଣ୍ଣର ବରୁଣାସ୍ତ୍ରର ପ୍ରଭାବ ନଷ୍ଟ କରିଦିଅ, ଯେମିତିକି ଅନ୍ଧାର ଦୂର ହେଇଯିବ।
ଯଥାଜ୍ଞା କେଶବ।
ବାह ଅର୍ଜୁନ!
ଗାନ୍ଧାରୀ, କର୍ଣ୍ଣ ଏବଂ ଅର୍ଜୁନର ଯୁଦ୍ଧର ଖବର ଶୁଣି ମୋ ମନରେ ଘୋର ଅଶାନ୍ତି ଭରି ଯାଉଛି।
କିଏ ଜାଣେ ମହାରାଜ, ଏବେ କଣ ହବ? ମୋ ମନ ମଧ୍ୟ ଅନିଶ୍ଚିତତାର ଗର୍ଭରେ ଘୂର୍ଣ୍ଣାୟମାନ। ମୁଁ କଳ୍ପନା କରିପାରୁନି ଯେ କର୍ଣ୍ଣ ଏବଂ ଅର୍ଜୁନର ଏ ଯୁଦ୍ଧର ପରିଣାମ କଣ ହବ।
ମାମଶ୍ରୀ, ମାମଶ୍ରୀ, ଇଏ କେମିତି ଚମତ୍କାର! ଏମିତି ଲାଗୁଛି ଯେ କର୍ଣ୍ଣର ଦିବ୍ୟାସ୍ତ୍ରକୁ ଅର୍ଜୁନର ରଥ ଗିଳିଦେଲା।
ଭଣଜା, ଯୋଉଠି ମାୟାବୀ କୃଷ୍ଣ ଥିବ ସେଠାରେ ଚମତ୍କାର ହେବା କୌଣସି ଆଶ୍ଚର୍ଯ୍ୟ କଥା ନୁହଁ। ଏଭଳି ମା ତ ଆମେ ଅନେକ ପୂର୍ବରୁ ଅନେକ ଥର ଦେଖି ସାରିଛେ।
ହେ ଅର୍ଜୁନ, ଯଦି ତୋ ଅସ୍ତ୍ର ଭଣ୍ଡାରରେ କୌଣସି ଏଭଳି ଅସ୍ତ୍ର ଥାଏ ଯିଏ ଏ ନାଗ ଅସ୍ତ୍ର ଠାରୁ ତତେ ରକ୍ଷା କରିପାରିବ, ତେବେ ନିଜକୁ ରକ୍ଷା କର ଏଥର। ସାବଧାନ!
ପାର୍ଥ, ଦେଖୁଛ ନା ଏ ସର୍ପକୁ?
ହଁ କେଶବ, କିନ୍ତୁ ଏ ସର୍ପ ମୋ ସହିତ କାହିଁକି ଶତ୍ରୁତା ସୃଷ୍ଟି କରୁଛି?
ବୋଧହୁଏ ତମେ ଭୁଲି ଯାଇଛ, କିନ୍ତୁ ମୁଁ ତମକୁ ପୁଣି ଥରେ ମନେ ପକେଇ ଦେବାକୁ ଚାହୁଁଛି। ଖାଣ୍ଡବ ବନରେ ତୁମ ହାତରେ ଯେଉଁ ନାଗଙ୍କର ସଂହାର ହେଇଥିଲା, ସେଥିରେ ଅଶ୍ୱସେନ ନାଗର ପରିବାର ସମ୍ପୂର୍ଣ୍ଣ ଜଳିପୋଡ଼ି ଭସ୍ମ ହେଇଯାଇଥିଲେ। ସେବେଠାରୁ ଅଶ୍ୱସେନ ନାଗ ତୁମଠାରୁ ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଥିଲା। ଏ ନାଗ ଅତ୍ୟନ୍ତ ବିଷଧର। ତାର ବିଷର ପ୍ରଭାବରେ ତମ ମୁକୁଟ କଳା ପଡ଼ିଗଲାଣି। ସେ ପୁଣି ଥରେ ତୁମ ଉପରେ ଆକ୍ରମଣ କରିବ। ତା ପୂର୍ବରୁ ତମେ ତାକୁ ବଧ କରିଦିଅ। ବାଃ,
ଇଏ କଣ ହେଲା? ଯଦି ସେ କୃଷ୍ଣ ଅର୍ଜୁନର ରଥକୁ ତଳକୁ ଦାବି ଦେଇ ନଥାନ୍ତା, ତେବେ କର୍ଣ୍ଣର ଘାତକ ସର୍ପବାଣ ଅର୍ଜୁନକୁ ଅବଶ୍ୟ ଦଂଶନ କରିଥାନ୍ତା, ଆଉ ପୁଣି ଅର୍ଜୁନ ପାଣି ବି ମାଗି ପାରିନଥାନ୍ତା। କିନ୍ତୁ ଏ କୃଷ୍ଣର କୌଶଳ ଯୋଗୁଁ ଅର୍ଜୁନର ଜୀବନ ବଞ୍ଚିଗଲା। ହଁ
ମାମଶ୍ରୀ, ଅର୍ଜୁନ ମରୁ ମରୁ ବଞ୍ଚିଗଲା। ହଁ।
କେ ଜାଣି ଇଏ କାହାର ଆଶୀର୍ବାଦ କବଚ ଭାବରେ ଅର୍ଜୁନର ରକ୍ଷା କରୁଛି।
ଅର୍ଜୁନ, କର୍ଣ୍ଣ ଅବଶ୍ୟ ଏହାର ଘାତକ ଉତ୍ତର ଦେବ।
ମୋ ରଥ ଅର୍ଜୁନର ଆହୁରି ନିକଟକୁ ନେଇ ଚାଲ। ଏବେ ଦେଖିବି ଅର୍ଜୁନର ଏ ସାରଥି ଅର୍ଜୁନକୁ ମୋର ଏ ଅସ୍ତ୍ରରୁ କେମିତି ରକ୍ଷା କରିବ। ଚାଲ। କଣ ହେଲା ସାରଥି? ରଥ କାହିଁକି ରହିଗଲା? ହେ ଅଙ୍ଗରାଜ, ରଥର ଚକ ମାଟିରେ ଗଳି ପଡ଼ିଛି। ରଥର ଚକ ଗଳି ପଡ଼ିଛି?
ରେ ଉନ୍ମତ୍ତ କର୍ଣ୍ଣ, ତୁ ମୋ ଗାଈକୁ ହତ୍ୟା କରିଛୁ, ମୁଁ ତତେ ଅଭିଶାପ ଦଉଛି। ରେ ପାପୀ, ତୁ ଯାହା ସହିତ ସର୍ବଦା ହିଁ ଶତ୍ରୁତା ରଖିଛୁ, ଆଉ ଯାହାକୁ ପରାସ୍ତ କରିବା ନିମନ୍ତେ ନିରନ୍ତର ଚେଷ୍ଟା କରି ଆସିଛୁ, ନିଜର ସେ ଶତ୍ରୁ ସହିତ ଯୁଦ୍ଧରେ ତୋ ରଥ ଚକକୁ ପୃଥିବୀ ଗିଳିଦବ, ପୃଥିବୀ ଗିଳିଦବ କର୍ଣ୍ଣ।
ବାଣ ଚଳାଅ ପାର୍ଥ।
ଇଏ କଣ ହେଇଯାଉଛି ମୋର? ଅସ୍ତ୍ର ପ୍ରକଟ କରୁଥିବା ମନ୍ତ୍ର ଭୁଲି ଯାଉଛି।
ମୁଁ ପୁଣି ଥରେ ପ୍ରୟାସ କରିବା ଉଚିତ।
ମିଥ୍ୟାବାଦୀ, ତୁ ନିଜ ଗୁରୁଙ୍କୁ ଧୋକା ଦେଇଛୁ, ତୁ ମୋ ସହ ଛଳ କରିଛୁ, ତୁ ଜାଣି ଶୁଣି ମତେ ମିଛ କହିଛୁ। ମୁଁ ପ୍ରତିଜ୍ଞା କରିଥିଲି ଯେ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ କାହାକୁ ଧନୁର୍ବିଦ୍ୟା ଶିକ୍ଷା ଦେବିନି, କିନ୍ତୁ ତୁ ବ୍ରାହ୍ମଣ ନ ହୋଇ ବ୍ରାହ୍ମଣଙ୍କ ରୂପ ଧାରଣ କରି ମତେ ମିଥ୍ୟା କହିଥିଲୁ। ହେ ଲୋଭୀ ମନୁଷ୍ୟ, ତତେ ଏହାର ଦଣ୍ଡ ଭୋଗିବାକୁ ହେବ। ମୁଁ ଭାର୍ଗବ ପରଶୁରାମ ତତେ ଅଭିଶାପ ଦଉଛି ଯେ ଯେଉଁ ଅସ୍ତ୍ରଶସ୍ତ୍ର ବିଦ୍ୟା ତୁ ଛଳରେ ପ୍ରାପ୍ତ କରିଛୁ, ଘୋର ସଙ୍କଟ ସମୟରେ ସେସବୁ କାମରେ ନ ଆସୁ।
ନା ଗୁରୁଦେବ,
ତୋର ଲୋଭ ତୋର ବିଜୟ ନୁହେଁ ପରାଜୟ ହେଇଯାଉ। ତୁ ସମସ୍ତ ବିଦ୍ୟା ଭୁଲିଯା, ଆଉ ମନ୍ତ୍ର ବି ତୋର ମନେ ନ ପଡୁ।
ନାଇଁ, ନାଇଁ। ବାह ଅର୍ଜୁନ, ବାହ, ତୋର ବୀରତ୍ୱ ଏବଂ ପରାକ୍ରମର ସ୍ତବ କରିବାକୁ ଇଚ୍ଛା ହଉଛି। ତୋ ଭଳି ପରାକ୍ରମୀ କ୍ଷତ୍ରିୟ ଯୋଦ୍ଧା ତ ଏ ଯୁଗରେ ଖୋଜିଲେ ବି ମିଳିବେନି। ମୁଁ ଜାଣିନଥିଲି ଯେ ତୁ ଏତେ କାପୁରୁଷ ଯେ ଜଣେ ନିରସ୍ତ୍ର ଏବଂ କ୍ଷତାକ୍ତ ଯୋଦ୍ଧା ଉପରେ ବି ପ୍ରହାର କରିପାରୁ। ଧିକ୍କାର ତୋତେ ଅର୍ଜୁନ, ଧିକ୍କାର। ତୋ ସହିତ ଯୁଦ୍ଧ କରିବା ତ ନିଜ ବୀରତ୍ୱର ଅପମାନ। କ୍ଷତ୍ରିୟ ଯୋଦ୍ଧାଙ୍କର ଇଏ ଧର୍ମ ହୋଇଥାଏ ଯେ ସେମାନେ କେବେ ନିଜର ସେହି ଶତ୍ରୁ ଉପରେ ପ୍ରହାର କରିନଥାନ୍ତି ଯିଏ ନିଜର ଅସ୍ତ୍ର ରଖିଦେଇଥାଏ ବା ଯାହାର ଗୁଣ ଛିଣ୍ଡି ଯାଇଥାଏ କିମ୍ବା ଯିଏ କ୍ଷତାକ୍ତ ହୋଇଥାଏ। କିନ୍ତୁ ତୁ କ୍ଷତ୍ରିୟ ଯୋଦ୍ଧାଙ୍କର ଧର୍ମ ସିଦ୍ଧାନ୍ତକୁ ଭୁଲିଗଲୁ, ଆଉ ତାପରେ ବି ଏ କଥା କହୁଛୁ ଯେ ତୁ ଧର୍ମ ଯୁଦ୍ଧ କରୁଛୁ। ନାଇଁ ଅର୍ଜୁନ, ନାଇଁ, ତୁ ଧର୍ମ ଯୁଦ୍ଧ ନୁହେଁ, ତୁ ଅଧର୍ମ କରୁଛୁ। ହଁ, ଅଧର୍ମ। ଶୁଣିଥିଲି ଯେ ତୋର ଏ ସାରଥି ଧର୍ମର ରକ୍ଷକ, ସେ କଣ ତତେ ଏଇ ଧର୍ମର ଶିକ୍ଷା ଦେଇଛନ୍ତି?
କେମିତି ଅଧର୍ମ ଅଙ୍ଗରାଜ? ଧର୍ମ ଏବଂ ଅଧର୍ମର ସଂଜ୍ଞା ତମେ ବା କଣ ଜାଣିଛ କର୍ଣ୍ଣ? ନିଜର ପ୍ରାଣକୁ ସଙ୍କଟରେ ଦେଖି ଆଜି ତୁମର ଧର୍ମ ମନେ ପଡୁଛି? କ୍ଷତ୍ରିୟମାନଙ୍କର ଯେଉଁ ଧର୍ମ ସିଦ୍ଧାନ୍ତର ବଡ଼ ବଡ଼ ବ୍ୟାଖ୍ୟା ତମେ ଆଜି କରୁଛ, ସେ ସିଦ୍ଧାନ୍ତକୁ ତ ତମେ ଭାଙ୍ଗିଥିଲ। କଣ ଭୁଲିଗଲଣି କେମିତି ଏକାକୀ ଅଭିମନ୍ୟୁକୁ ତମେ ସମସ୍ତେ ଘେରି ଯାଇ ହତ୍ୟା କରିଥିଲ? ସେ କଣ କ୍ଷତାକ୍ତ ନଥିଲା? ସେ କଣ ନିରସ୍ତ୍ର ନଥିଲା?
ତମେ ତମ ନିଜକୁ ନିରସ୍ତ୍ର ବୋଲି କହୁଛ, କିନ୍ତୁ ତମେ ତ ଅସ୍ତ୍ର ତ୍ୟାଗ କରିନ। ଯୁଦ୍ଧ ଭୂମିରେ ନିରସ୍ତ୍ର ଯୋଦ୍ଧା ନିଜର ହାତକୁ ଯୋଡ଼ି ଶତ୍ରୁର ଶରଣାପନ୍ନ ହେଇଥାଏ, ସେତେବେଳେ ତାକୁ ଅଭୟ ଦିଆଯାଇଥାଏ। ଯଦି ତମେ ପାଣ୍ଡବଙ୍କ ଶରଣାଗତ ହେବାକୁ ଚାହୁଁଛ, ତେବେ ହାତକୁ ଯୋଡ଼ି ଧର୍ମ ପକ୍ଷକୁ ଚାଲି ଆସ। ଅଧର୍ମ ଏବଂ ଧର୍ମର ରେଖା ତୁମର ଏବଂ ଅର୍ଜୁନଙ୍କ ରଥର ମଝିରେ ଟଣା ହେଇଛି। ପାରି ହେଇଯାଅ ଏ ସୀମା। ଶରଣାଗତ ବତ୍ସଳ ପାଣ୍ଡବ ତୁମକୁ ଅବଶ୍ୟ ଶରଣ ଦେବେ।
ନାଇଁ,
ମୁଁ ଜାଣିଛି ତମେ ସେ ପକ୍ଷରୁ ଏ ପକ୍ଷକୁ ଆସିପାରିବନି। ଯଦି ତମର ଆସିବାର ଥାନ୍ତା, ତେବେ କାଲି ରାତିରେ ତମେ ନିର୍ଣ୍ଣୟ କରିସାରିଥାନ୍ତ। ଯେଉଁ ଦିନ ପର୍ଯ୍ୟନ୍ତ ତମେ ଅଧର୍ମୀଙ୍କ ପକ୍ଷରେ ଥିବ, ଆମ ପାଇଁ ତମେ ଅଧର୍ମୀ। ଆଉ ଅଧର୍ମୀଙ୍କ ସହ ଯୁଦ୍ଧ କରିବା ପାପ ନୁହେଁ, ପୁଣ୍ୟ ହେଇଥାଏ। ପାର୍ଥ, ଦେଖୁଛ କଣ? ଉଠାଅ ନିଜର ଗାଣ୍ଡିବ ଆଉ ଲକ୍ଷ୍ୟ ଭେଦ କର ଏ ଅଧର୍ମୀକୁ।
କିନ୍ତୁ ମଧୁସୂଦନ, ସେ ସୁତପୁତ୍ର ରଥର ଚକ ମାଟିରେ ଗଳି ପଡ଼ିଛି। ଏମିତି ଅବସ୍ଥାରେ ମୁଁ ଯଦି କର୍ଣ୍ଣର ବଧ କରେ, ତେବେ ଲୋକେ କଣ କହିବେ?
ପାର୍ଥ, ତା ରଥର ଚକ ମାଟି ଭିତରେ ଗଳି ପଡ଼ିନି। ଇଏ କର୍ଣ୍ଣର ଗୁରୁ ପରଶୁରାମଙ୍କ ଅଭିଶାପ, ଯାହାକି ତା ରଥ ଚକକୁ ଆକର୍ଷି ଧରିଛି।
ଗୁରୁଙ୍କ ଅଭିଶାପ?
ହଁ ପାର୍ଥ, କର୍ଣ୍ଣ ତା ଗୁରୁଙ୍କୁ ଛଳନା କରି ଶିକ୍ଷା ପ୍ରାପ୍ତ କରିଥିଲା, ସେଥିପାଇଁ ତା ଗୁରୁ ତାଙ୍କୁ ଅଭିଶାପ ଦେଇଥିଲେ।
ତୋର ଲୋଭ ତୋର ବିଜୟ ନୁହେଁ ପରାଜୟ ହେଇଯାଉ। ତୁ ସମସ୍ତ ବିଦ୍ୟା ଭୁଲି ଯା, ତୋର କୌଣସି ମନ୍ତ୍ର ମନେ ନ ପଡୁ। ଯା।
କର୍ଣ୍ଣ ତାର ଶସ୍ତ୍ରବିଦ୍ୟା ଅଧର୍ମରେ ପ୍ରାପ୍ତ କରିଛି, ସେ ଅଧର୍ମୀ। ଆଉ ଅଧର୍ମୀ ଶତ୍ରୁଙ୍କୁ ଅଧର୍ମରେ ମାରିବା ବି ଧର୍ମ ପାର୍ଥ, ସେଥିପାଇଁ ଏ ସୁଯୋଗକୁ ହାତଛଡ଼ା କରନି।
ଆରେ ଇଏ ତ ପାଞ୍ଚ ପାଞ୍ଚ ଜଣ ପତିଙ୍କ ପତ୍ନୀ। ପାଞ୍ଚ ଜଣଙ୍କ ଜାଗାରେ ଯଦି 6 ଜଣ ହେଇଯାଆନ୍ତି, କଣ ଆକାଶ ଖସି ପଡିବ?
ସାବଧାନ କର୍ଣ୍ଣ! କର୍ଣ୍ଣ, ତୋର ଅନ୍ତିମ ସମୟ ନିକଟ ହେଇସାରିଛି।
ଅର୍ଜୁନ, ମତେ ମୋ ଅନ୍ତିମ ସମୟ କହି ଡରଉଛୁ ତୁ? ଯୁଦ୍ଧ ଭୂମିରେ ମୃତ୍ୟୁ ସହ ଲୁଚକାଳି ଖେଳୁଥିବା ଯୋଦ୍ଧାଙ୍କ ହସ୍ତ ସର୍ବଦା ମୃତ୍ୟୁ ସୁନ୍ଦରୀଙ୍କ ସ୍ୱାଗତ ନିମନ୍ତେ ଖୋଲା ରହିଥାଏ। ସେମାନଙ୍କର ମୃତ୍ୟୁର ଚିନ୍ତା ନଥାଏ, କେବଳ ବୀର ମରଣର ଚିନ୍ତା ଥାଏ। ସେମାନେ ବଞ୍ଚନ୍ତି ତ ଯଶ ଖ୍ୟାତି ସହିତ, ଆଉ ମରନ୍ତି ତ ସମ୍ମାନର ସହିତ। ଆଉ ସେମାନେ ଯେତେବେଳେ ମରନ୍ତି, ନିଜ ପଛରେ ରକ୍ତ ଲିଖିତ ଇତିହାସ ଛାଡ଼ି ଯାଆନ୍ତି।
ତୁ ଚିନ୍ତା କରନି କର୍ଣ୍ଣ, ତୋ ମୃତ୍ୟୁର ଇତିହାସ ମୁଁ ତୋ ରକ୍ତରେ ମୋର ଏଇ ଶାଣିତ ବାଣରେ ଲେଖିବି।
ଏସବୁ ତୁ ଏଇଥିପାଇଁ କହୁଛୁ ଅର୍ଜୁନ, କାରଣ ମୁଁ ଏବେ ମୋ ନିଜ ରଥ ଉପରେ ନାହିଁ। ୟାର ଅର୍ଥ ଏଇଆ ନୁହେଁ ଯେ ମୁଁ ତୋର ତୀରରେ ଗୋଟିଏ ହରିଣ ଭଳି ଶିକାର ହେଇଯିବି। ମୋର ଗୋଟିଏ ହାତ କ୍ଷତାକ୍ତ ହେଲେ କଣ ହେଲା, ମୁଁ ଗୋଟିଏ ହାତରେ ତୋ ସହିତ ଯୁଦ୍ଧ କରିବି। ତୋ ସହିତ ଯୁଦ୍ଧ କରିବା ନିମନ୍ତେ ମୋର ଏ ଗୋଟିଏ ହାତ ହିଁ ପର୍ଯ୍ୟାପ୍ତ। ଏବେ ତୁ ସାବଧାନ ହେଇଯା ଅର୍ଜୁନ।
ମୁଁ ଧର୍ମରେ ଥାଏ, ଯଦି ସମସ୍ତ ପାଣ୍ଡବ ଧର୍ମରେ ଥାନ୍ତି, ଯଦି କର୍ଣ୍ଣ ଅଧର୍ମୀ, ତେବେ ମୋର ଏଇ ବାଣ ଦ୍ୱାରା ମୋର ପରମ ଶତ୍ରୁ କର୍ଣ୍ଣର ନିହତ ହେଇଯାଉ।
କରିଏ ଧାରାକୁ ବୀର ଶୂନ୍ୟ ଶୋଇଗଲା ଚିର ନିଦରେ। ଏ ଯୁଗର ଜଣେ ମହାପୁରୁଷ ବରିନେଲା ମୃତ୍ୟୁ ସାଦରେ। ଏଇ ଧରଣୀର ଭାଗ୍ୟରେ ନ ଆସିବ ଆଉ କର୍ଣ୍ଣ, ମରଣ କରଇ କର୍ଣ୍ଣକୁ ଶତବାର ଯେ ପ୍ରଣାମ। ଧର୍ମବୀର କର୍ମବୀର ସୁରବୀର ଦାନବୀର ଅଙ୍ଗରାଜ କର୍ଣ୍ଣର ଏଇ ତ ମହାପ୍ରୟାଣ। ଅଙ୍ଗରାଜ କର୍ଣ୍ଣର ଏଇ ତ ମହାପ୍ରୟାଣ। ଗଗନ ସ୍ତବ୍ଧ ଧରଣୀ ମୌନ ଛାଡ଼ିଯାଏ ଧରାକୁ କର୍ଣ୍ଣ, ଚକିତ ପ୍ରତିଟି ଦୃଷ୍ଟି ଯେ ଚକିତ ପ୍ରାଣ ପ୍ରାଣ। ଦୁର୍ଯ୍ୟୋଧନ ବ୍ୟଥିତ ତା ଦକ୍ଷିଣ ହସ୍ତ କଟିଗଲା, ପାଣ୍ଡବ ସନ୍ତୁଷ୍ଟ ତାଙ୍କ ପଥରୁ କଣ୍ଟା ହଟିଗଲା। ପାର୍ଥ ହୁଅଇ ପ୍ରସନ୍ନ ଶତ୍ରୁ ହେଲା ବିନାଶ, ହୁଅଇ ଆଶ୍ୱସ୍ତ ଜଣେ ତେଜେ ଜଣେ ନିଶ୍ୱାସ। ହାୟ ରେ ଅବୋଧ ପାର୍ଥ ନ ଜାଣୁ ତୁ ଏଇ ସତ୍ୟ, ହାୟ ରେ ଅବୋଧ ପାର୍ଥ ନ ଜାଣୁ ତୁ ଏଇ ସତ୍ୟ, କରିଛି କେଡ଼େ ଅନର୍ଥ ଆଜି ଯେ ତୋର ବାଣ। ଅଙ୍ଗରାଜ କର୍ଣ୍ଣର ଏଇ ତ ମହାପ୍ରୟାଣ।
ଧନ୍ୟ ଧନ୍ୟ ବୀରବର,
ସାଧୁ ସାଧୁ ମାନ୍ୟବର, ସୂର୍ଯ୍ୟ ସମତନୁ କାନ୍ତି ରୂପ ଜ୍ୟୋତି ତୁମର। କର୍ଣ୍ଣ ମୃତ୍ୟୁ ଲୋକରୁ ଅମର ହୋଇ ଆସଇ, ଦେଖି ବୀର ପୁତ୍ରକୁ ମନେ ଗର୍ବ ଆସଇ। ଏକ ତେଜ ପୁଞ୍ଜ ମହାତେଜରେ ଲୀନ ସ୍ୱର୍ଗ ଲୋକରେ ଆନନ୍ଦ। ଦେବତା ବିଞ୍ଚନ୍ତି ଫୁଲ, ସ୍ୱର୍ଗ ଲୋକରେ ଆନନ୍ଦ। ପିତା ବି ମହାନ, ପୁତ୍ର ବି ମହାନ, ସୂର୍ଯ୍ୟ ବି ମହାନ, କର୍ଣ୍ଣ ବି ମହାନ। ସତ୍ୟନିଷ୍ଠ, କର୍ମନିଷ୍ଠ, ପିତୃନିଷ୍ଠ, ଏକନିଷ୍ଠ, ମହାବୀର କର୍ଣ୍ଣ ସେ କର୍ମର ପ୍ରମାଣ ସେ। ମହାବୀର କର୍ଣ୍ଣ ସେ କର୍ମର ପ୍ରମାଣ ସେ।
ବଧେଇ ମହାରାଣୀ, ବଧେଇ, ଆମେ ଜିତିଗଲୁ। ଅର୍ଜୁନ କର୍ଣ୍ଣକୁ ବଧ କଲେ।
ହଁ ମହାରାଣୀ, ଅର୍ଜୁନ ସେନାପତି କର୍ଣ୍ଣକୁ ହତ୍ୟା କରିଦେଲେ।
ହଁ, ବଧ କଲେ ତାଙ୍କୁ।
ହଁ, ଆମେ ଜିତିଗଲୁ।
ଆମେ ଜିତିଗଲୁ ମହାରାଣୀ, ଆମେ ଜିତିଗଲୁ।
ବିଜୟର ସନ୍ଦେଶ ନା ମୃତ୍ୟୁର ଖବର, ମନ ତଳେ ଉଠୁଥାଏ ଦୁଃଖର ଯେ ଜୁଆର। ବିବଶ ହୁଅଇ କୁନ୍ତି ମନ ତଳ ସ୍ଥିର, ପଚାରେ କୃଷ୍ଣଙ୍କୁ ସେ ତ ଏକ ପ୍ରଶ୍ନ ବାର ବାର। କାହିଁ ଗଲା ମୋର ରଥୀ, କୁହ ପାର୍ଥ ସାରଥୀ। କାହିଁ ଗଲା ମୋର ରଥୀ, କୁହ ପାର୍ଥ ସାରଥୀ। କା ପାଇଁ ଢାଳିବି ଲୁହ, କା ପାଇଁ ପାଳିବି ବିଜୟ। କା ପାଇଁ ଢାଳିବି ଲୁହ, କା ପାଇଁ ପାଳିବି ବିଜୟ।
କହ, କହ, କହ କୃଷ୍ଣ, ତୁ ମୋ ସାଙ୍ଗରେ ଏମିତି ଖେଳ କାହିଁକି ଖେଳୁଛୁ? କହ, କାହିଁକି ତୁ ମୃତ୍ୟୁର ଏଭଳି ଚକ୍ରବ୍ୟୁହ ରଚିଲୁ, ଯାହାକୁ ଏ ଅଭାଗିନୀ ମାର ହତଭାଗ୍ୟ ପୁତ୍ର ବି ଧ୍ୱଂସ କରିପାରିଲାନି? କାହିଁକି?